ଯେଉଁଭଳି ଭାବରେ 3ଟା ବେଳେ କ୍ୟାବିନେଟକୁ ବ୍ରିଫ କରିବାର ଥିଲା, ଅଶ୍ୱିନୀ ବୈଷ୍ଣବ କରିବାର ଥିଲେ, କିନ୍ତୁ ତାହା ଆଉ ଏକ ଘଣ୍ଟା ବଢ଼ିଯାଇଛି। ତା ମାନେ ମିଟିଂର ସମୟ ଅବଧି ଆଉ ଗୋଟିଏ ଘଣ୍ଟା ବଢ଼ିଯାଇଛି। ଏହା ହିଁ ଗୁରୁତ୍ୱ କହୁଛି କେତେ ବଢ଼ିଯାଇଛି। ଆମେ କହିପାରିବା ଯେଉଁଭଳି ଭାବରେ ଯେଉଁ ଟପ୍ ବସ୍ ମାନେ ବସିଛନ୍ତି ଭାରତ ସରକାରଙ୍କର, ସେମାନଙ୍କର ମିଟିଂ ଆଉ ଏକ ଘଣ୍ଟା ବଢ଼ିଛି ଏବଂ 4ଟା ବେଳେ ଘୋଷଣା ହେବା ପାଇଁ ଯାଉଛି। ଭାରତ ସରକାରଙ୍କ ପକ୍ଷରୁ କିଛି ବଡ଼ ଘୋଷଣା ହେବା ପାଇଁ ଯାଉଛି। ଗୃହମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ ପିଏମ୍ରେ ଅଛନ୍ତି ଏବଂ ଆମେ କହିବା କେନ୍ଦ୍ର ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଅଧିକ ସୂଚନା ପାଇଁ ଆମ ସହିତ ଆମ ବରିଷ୍ଠ ସହଯୋଗୀ ବିକ୍ରମ ଅଛନ୍ତି। ବିକ୍ରମ, କ'ଣ ରହିଛି ଅପଡେଟ୍?
ଦେଖନ୍ତୁ, ମୁଁ ଦର୍ଶକ ବନ୍ଧୁଙ୍କୁ ସୂଚନା ଦେବା ପାଇଁ ଚାହୁଁଛି ଯେ କ୍ୟାବିନେଟ୍ର ସମସ୍ତ ବୈଠକ ଶେଷ ହୋଇଛି। କ୍ୟାବିନେଟ୍ର ପ୍ରଥମେ ବସିଥିଲା CCS ବୈଠକ, କ୍ୟାବିନେଟ୍ କମିଟି ଅନ୍ ସିକ୍ୟୁରିଟି ବା ପ୍ରତିରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ବୈଠକ। ତା ପରବର୍ତ୍ତୀ ସମୟରେ ବସିଥିଲା Cabinet Committee on Economic Affairs ବା ଅର୍ଥନୈତିକ ବ୍ୟାପାର ସମ୍ପର୍କିତ କ୍ୟାବିନେଟ୍ କମିଟି। ତାପରେ ରାଜନୈତିକ ବ୍ୟାପାର ସମ୍ପର୍କିତ କ୍ୟାବିନେଟ୍ କମିଟି ବା CCPA ବୈଠକ ବସିଥିଲା ଏବଂ ଶେଷରେ ପୁରା କ୍ୟାବିନେଟ୍ ବସିଥିଲା। ଏହାପରେ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଏବଂ ପ୍ରତିରକ୍ଷା ମନ୍ତ୍ରୀ ଏମାନେ ରୁଦ୍ଧଦ୍ୱାର ବୈଠକ କରିଥିଲେ। ଏ ବୈଠକ 2 ଘଣ୍ଟା ତଳୁ ସମସ୍ତ ବୈଠକ ଶେଷ ହୋଇଛି। କିନ୍ତୁ ଏ କ୍ୟାବିନେଟ୍ରେ କ'ଣ ନିଷ୍ପତ୍ତି ହେଲା ତାହା 3ଟା ବେଳେ ବ୍ରିଫିଂ କରାଯିବାର ଥିଲା, ଯାହାକୁ ଘୁଞ୍ଚେଇ ଦିଆଯାଇଛି 4ଟା ବେଳ ପର୍ଯ୍ୟନ୍ତ। ତେଣୁ ବର୍ତ୍ତମାନ କୌଣସି ବୈଠକ ଚାଲିନାହିଁ। ବୈଠକ ଶେଷ ସରିବା ପରେ ସେ ସମ୍ପର୍କରେ କ'ଣ ନିଷ୍ପତ୍ତି ନିଆଗଲା, ସେ ସମସ୍ତ କଥାକୁ ବର୍ତ୍ତମାନ ବା ସେ ସମ୍ପର୍କରେ ସରକାରଙ୍କ ତରଫରୁ ଜଣାଯିବ ଆଉ କିଛି ସମୟ ପରେ ବା 4ଟା ବେଳକୁ ଜଣାଯିବ। ତେଣୁ ମୋଟାମୋଟି ଭାବରେ ଏହି ବୈଠକରେ କ'ଣ ନିଷ୍ପତ୍ତି ହୋଇଛି ତାହା ଆଉ କିଛି ସମୟ ପରେ ବା ଏକ ଘଣ୍ଟା ପରେ ଜଣାପଡ଼ିବ। ଏବଂ ଯାହା ଜଣାପଡ଼ୁଛି, ଦେଶର ଯାହା ବର୍ତ୍ତମାନ ପରିସ୍ଥିତି ରହିଛି, ପହଲଗାମ ଆକ୍ରମଣ ପରେ ଯେଉଁଭଳି ଭାବରେ ଦେଶର ଜନ ଆକ୍ରୋଶ ରହିଛି, ସେଇ ଆକ୍ରୋଶକୁ ଦେଖିଲେ ଲାଗୁଛି ଯେ ହୁଏତ ସରକାର ସୁରକ୍ଷା ସମ୍ପର୍କରେ କୌଣସି ବଡ଼ ନିଷ୍ପତ୍ତି ନେଇପାରନ୍ତି ଏବଂ ବିଶେଷ କରି ପାକିସ୍ତାନକୁ ଏକଘରିକିଆ କରିବା ନେଇକରି କୌଣସି ପ୍ରକାରର ବୈଦେଶିକ ନୀତିରେ କିଛି ପରିବର୍ତ୍ତନ ଆଣିବା ବା ଅନ୍ତରାଷ୍ଟ୍ରୀୟ ସ୍ତରରେ ବଡ଼ ଅଭିଯାନ ଆରମ୍ଭ କରିବା, ସେ ନିଷ୍ପତ୍ତି ମଧ୍ୟ ହୋଇଥାଇପାରେ। ସେଇଭଳି ଅର୍ଥନୈତିକ ଫ୍ରଣ୍ଟରେ ଆମେ ଯଦି ଦେଖିବା, ତାହେଲେ ଅର୍ଥନୈତିକ ଦୃଷ୍ଟିରୁ ଇ କମର୍ସ ଉପରେ ବ୍ୟାନ୍ ଲଗାଇବା ପାଇଁ ମଧ୍ୟ ଦାବି ହେଉଥିଲା। ହୁଏତ ପାକିସ୍ତାନକୁ ଯେଉଁ ଔଷଧ ଇତ୍ୟାଦି ଅତ୍ୟାବଶ୍ୟକ ସାମଗ୍ରୀର ଇ କମର୍ସ ଏବେ ବି ଖୋଲା ରହିଛି, ତାକୁ ମଧ୍ୟ ବନ୍ଦ କରିବା ନେଇକି ନିଷ୍ପତ୍ତି ନିଆଯାଇପାରେ। ତେଣୁ ମୋଟାମୋଟି ଭାବରେ କହିବାକୁ ଗଲେ ବିଭିନ୍ନ କ୍ଷେତ୍ରରେ ବର୍ତ୍ତମାନ ଏଇ ଯେଉଁ ସବୁ ନିଷ୍ପତ୍ତି ହେବ, ଇଏ ନିଷ୍ପତ୍ତିରେ ମୋହର ବାଜିଥିବ। ହୁଏତ ଏ ସମ୍ପର୍କରେ ସରକାର ସୂଚନା ଦେବେ। ହୁଏତ ଆମେ ଯାହା କହୁଛୁ ତାହା ଭିନ୍ନ ବି ଅନ୍ୟ କୌଣସି ନିଷ୍ପତ୍ତି ହୋଇଥାଇପାରେ, ଯାହା ସମ୍ପର୍କରେ ଅଶ୍ୱିନୀ ବୈଷ୍ଣବଙ୍କର ପ୍ରେସ୍ ବ୍ରିଫିଂ ପରେ ହିଁ ସ୍ପଷ୍ଟ କୁହାଯାଇପାରିବ।
ବିକ୍ରମ, ଆମେ ଯଦି କ୍ରୋନୋଲୋଜିକୁ ଦେଖିବା, ଯେମିତି ଆପଣ କହୁଥିଲେ କି CCS, Cabinet Committee on Security, CCEA economic affair, CCPA political affairs, ତା ମାନେ ଯଦି କିଛି ଆମେ କହିବା କି ସମରାଭ୍ୟାସ ହଉ ବା ମିଲିଟାରୀ ଆକ୍ସନ ହଉ, ତା ପାଇଁ ତ CCS ହେଇଥାନ୍ତା। ଯଦି ଇକୋନୋମିକ୍ସ ବା ଅର୍ଥନୀତି ବା ପଲିଟିକାଲ ଆଫେୟାର୍ସ ବା ରାଜନୀତି ଯଦି ଆମେ କହିବା, ତ ଯଦି ଏଇ ଦୁଇଟା ଜିନିଷ ହେଉଛି, ମାନେ କିଛି ଗୋଟେ ବଡ଼ ହେବାର ସଂକେତ ମିଳୁଛି ବିକ୍ରମ।
ନିଶ୍ଚିତ ଭାବରେ। ଦେଖନ୍ତୁ, ଶେଷ ଥର ପାଇଁ CCPA ବୈଠକ ବା Cabinet Committee on Political Affairs ସେ ବସିଥିଲା ପୁଲୱାମା ଆକ୍ରମଣ ପରେ ଏବଂ ପୁଲୱାମା ଆକ୍ରମଣ ପରେ ହିଁ ଏ ଗୋଟେ ବଡ଼ ନିଷ୍ପତ୍ତି ହେଇଥିଲା ଏବଂ ଯାହାକୁ ଆମେ ଦେଖିଥିଲେ ଗୋଟେ 2 ମାସ ପରେ ଆମେ ବାଲାକୋଟ ଦେଖିଥିଲେ। ତେଣୁ ମୋଟାମୋଟି ଆମେ ଯଦି କହିବା, ଏ କୌଣସି ବଡ଼ ଆକ୍ରମଣ ବା ବଡ଼ ଧରଣର ସୁରକ୍ଷା ବ୍ରିଚ୍ ହେଲେ କିମ୍ବା ବଡ଼ ଧରଣର ନିଷ୍ପତ୍ତି ନେବାକୁ ହେଲେ ଯାହାକୁ CCPA କୁହାଯାଏ ବା ଯାହାକୁ ସୁପର କ୍ୟାବିନେଟ୍ ବୋଲି କୁହାଯାଏ, ସେଇ ନିଷ୍ପତ୍ତି ସେ ତାହା ଆଗତ କରାଯାଇ ତାକୁ ଡକାଯାଇଥାଏ ଏବଂ ସେଇଠି କିଛି ବଡ଼ ନିଷ୍ପତ୍ତି ନିଆଯାଇଥାଏ। ବର୍ତ୍ତମାନ ଯେଉଁ CCPA ରହିଛି, ସେଥିରେ ମୁଖ୍ୟତଃ ପ୍ରଧାନମନ୍ତ୍ରୀ ଅଧ୍ୟକ୍ଷତା କରିବା ସହିତ ଅର୍ଥମନ୍ତ୍ରୀ, ଗୃହମନ୍ତ୍ରୀ, ବୈଦେଶିକ ବ୍ୟାପାର ମନ୍ତ୍ରୀ ଏବଂ ପ୍ରତିରକ୍ଷା ମନ୍ତ୍ରୀ, ଯେଉଁ ଟପ୍ ଫୋର୍ କୁହନ୍ତି, ସେମାନେ ସଦସ୍ୟ ଅଛନ୍ତି। ଏମାନଙ୍କ ବ୍ୟତୀତ ଆମେ ଯଦି କହିବା, ଅନ୍ୟ ବରିଷ୍ଠ ମନ୍ତ୍ରୀମାନେ, ଯେମିତି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ ପ୍ରଧାନମନ୍ତ୍ରୀ ବୈଠକ କରିଛନ୍ତି, JP Nadda, ଏମାନେ ତାଙ୍କୁ ମଧ୍ୟ ଡକାଯାଇଥିଲା। ସେଇଭଳି ଭାବରେ ଅନ୍ୟ ଅଶ୍ୱିନୀ ବୈଷ୍ଣବ ମଧ୍ୟ ହୁଏତ ଉପସ୍ଥିତ ଥିଲେ। ତେଣୁ କିଏ କୌଣସି ଆଉ କୋଇ ମନ୍ତ୍ରୀ ଉପସ୍ଥିତ ଥିଲେ ତାହା ଡିଟେଲ୍ସରେ ଆମ ପାଖରେ ତଥ୍ୟ ନାହିଁ। କିନ୍ତୁ ଏକଥା ନିଶ୍ଚିତ ଯେ ଟପ୍ ଫୋର୍ ଏବଂ ପ୍ରଧାନମନ୍ତ୍ରୀ, ୟାଙ୍କ ସହିତ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ। NSA Ajit Doval ବୋଧହୁଏ ବ୍ରିଫିଂ ଦେଇଥିଲେ କିମ୍ବା କୌଣସି ତଥ୍ୟ ରଖିଥିଲେ। ତେଣୁ ମୋଟାମୋଟି ଭାବରେ ଆମେ ଯଦି କହିବା, ନିହାତି ଦେଶର ସୁରକ୍ଷା ସମ୍ପର୍କିତ, ଦେଶର ବୈଦେଶିକ ନୀତି ସମ୍ପର୍କିତ, ଦେଶର ରାଜନୈତିକ ନୀତି ସମ୍ପର୍କିତ ଏବଂ ସାମଗ୍ରିକ ଭାବରେ ପହଲଗାମ ଆକ୍ରମଣ ପରେ ଦେଶର କ'ଣ ନେକ୍ସଟ କୋର୍ସ ଅଫ୍ ଆକ୍ସନ ହେବ, ତାର ବ୍ଲୁପ୍ରିଣ୍ଟ କ'ଣ ହେବ, ଆକ୍ସନେବୁଲ ପଏଣ୍ଟସ୍ କ'ଣ, ଆକ୍ସନେବୁଲ ଷ୍ଟେପ୍ସ କ'ଣ ରହିବ ଏବଂ ଏଥିପାଇଁ କ'ଣ କ'ଣ ଷ୍ଟ୍ରାଟେଜି ନେବାକୁ ପଡ଼ିବ।
ବିକ୍ରମ, ଆପଣ ଅଟକିବା ପାଇଁ ଚାହୁଁଛି। ଏ ସମୟରେ ବଡ଼ ଖବର ଆସି ପହଞ୍ଚୁଛି, ଯୋଉ CCS ବୈଠକରେ ଯୋଉ ଆଲୋଚନା ହୋଇଛି, ତାର ଟପିକ ରହିଛି, ଆମେ କହିପାରିବା ଜମ୍ମୁ କାଶ୍ମୀରର ସୁରକ୍ଷାକୁ ନେଇକି ଏ ବଡ଼ ନିଷ୍ପତ୍ତି ହୋଇଛି। ତା ଭିତରେ ଆମେ କହିବା CCS ବୈଠକ, ଯୋଉକି କ୍ୟାବିନେଟ୍ କମିଟି ଅନ୍ ସିକ୍ୟୁରିଟି, ଯାହା ହୋଇଥିଲା ସେ ବୈଠକରେ ଜମ୍ମୁ କାଶ୍ମୀର ସୁରକ୍ଷାକୁ ନେଇକି ସମୀକ୍ଷା ହୋଇଛି, ଯାହାକୁ ଆମେ ବିଚାର କରୁଥିଲେ, ଆମେ ଯେଉଁ ବିଷୟରେ କଥା ହେଉଥିଲେ। ବୈଠକରେ ଅମିତ ଶାହ, ରାଜନାଥ ସିଂ ମଧ୍ୟ ସାମିଲ ଥିଲେ, ପ୍ରଧାନମନ୍ତ୍ରୀ ମଧ୍ୟ ଥିଲେ। ଆମେ କହିପାରିବା କି ଜମ୍ମୁ କାଶ୍ମୀରର ସୁରକ୍ଷାକୁ ନେଇକି, ମାନେ ଏହି ସମୟରେ ପହଲଗାମରେ ହୋଇଥିବା ଘଟଣା ପରେ ଜମ୍ମୁ କାଶ୍ମୀରର ସୁରକ୍ଷାକୁ ନେଇକି କୋଉଭଳି ଭାବରେ ଅପରେସନ ଯଦି ହେଲା, ଜମ୍ମୁ କାଶ୍ମୀରକୁ କେମିତି ସେଭ୍ କରାଯିବ, ସେ ବିଷୟରେ ସିସିଏସ୍ ବୈଠକରେ ଜମ୍ମୁ କାଶ୍ମୀରକୁ ନେଇକି ବଡ଼ ନିଷ୍ପତ୍ତି ହୋଇଛି। ଯେଉଁ କଥା ଆପଣ କହୁଥିଲେ ବିକ୍ରମ, ଆପଣ ଯେମିତି କହୁଥିଲେ କି କୋଉ ବିଷୟରେ ଆଲୋଚନା ହେବ, ତା ସାମ୍ନାକୁ ଆସିଛି। ଜମ୍ମୁ କାଶ୍ମୀରର ସୁରକ୍ଷାକୁ ନେଇକି ଆଲୋଚନା ହୋଇଛି ସିସିଏସ୍ ବୈଠକରେ।
ଜାମ୍ମୁ କାଶ୍ମୀର ସୁରକ୍ଷା ହୁଏତ ବିଷୟ ଥାଇପାରେ, କିନ୍ତୁ ବର୍ତ୍ତମାନ ସାରା ଭାରତ ଉପରେ ଆକ୍ରମଣ ହୋଇଛି ବୋଲି ଧରି ନେବାକୁ ହେବ। ଏବଂ ପହଲଗାମରେ ଯେଉଁ ଘଟଣା ଘଟିଲା, ଯେଉଁଭଳି ଭାବରେ ନିର୍ମମ ଭାବରେ ଆମର ମାନେ ଭାରତୀୟମାନଙ୍କୁ ହତ୍ୟା କରାଗଲା, ସେଇଭଳି ଭାବରେ ୟାର ଜବାବ ମଧ୍ୟ ସାରା ଦେଶ ଚାହୁଁଛି। ତେଣୁ ସେ ଜବାବଟା କିଭଳି ହେବ, ଏ ଜବାବ ପଛରେ ଭାରତର ଆକ୍ସନେବଲ ମାନେ ଯେଉଁ ଯାହା ଯାହା ପଏଣ୍ଟସ୍ ରହିବ, କେଉଁ ପଏଣ୍ଟରେ ଭାରତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ଅର୍ଥନୈତିକ ଫ୍ରଣ୍ଟରେ କ'ଣ ଆକ୍ସନ ନେବ, ସାମରିକ କ୍ଷେତ୍ରରେ କ'ଣ ପଦକ୍ଷେପ ନିଆଯିବ।
ବିକ୍ରମ, ଆମେ ଆଉ ଗୋଟେ କଥା କହିବା ପାଇଁ ଚାହୁଁଛୁ, ଆପଣ ପଚାରିବା ପାଇଁ ଚାହୁଁଛୁ, ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କ ରଷିଆ ଟ୍ରିପ୍ ଥିଲା, ତ ରଷିଆ ସେ ଯାଇଥାନ୍ତେ ଭିକ୍ଟ୍ରି ଡେକୁ, ପ୍ରଧାନମନ୍ତ୍ରୀ କିଛି ଏମିତି ଘଟିବା ପାଇଁ ଯାଉଛି ଯାହାକୁ ସେ ନିଜେ ଏଠି ରହିକି ମନିଟର କରିଥାଇ ପାରନ୍ତି, ଯୋଉଥିପାଇଁ ତାଙ୍କ ଗସ୍ତ ବାତିଲ କରାଯାଇଛି?
ନିଶ୍ଚିତ ଭାବରେ ଦେଶ ଯେତେବେଳେ ଏତେ ଗୁରୁତ୍ୱପୂର୍ଣ୍ଣ ସ୍ଥିତି ଭିତରେ ଗତି କରୁଛି, ଗୋଟେ କ୍ରୁସିଆଲ ଫେଜ୍ ଦେଇକି ଗତି କରୁଛି, ସେତେବେଳେ ଦେଶର ଯିଏ ମୁଖିଆ ଅଛନ୍ତି ସେ ନିହାତି ଭାବରେ ଦେଶରେ ରହିବା ଉଚିତ। ଏବଂ ଯେଉଁଥିପାଇଁ ପ୍ରଧାନମନ୍ତ୍ରୀ ତାଙ୍କର ଯେଉଁ ଗସ୍ତ ଥିଲା ସେ ଗସ୍ତକୁ ଅଧାରୁ ବାତିଲ କରିକି ଫେରି ଆସିଥିଲେ। ଏବଂ ଆଗାମୀ ଯେଉଁ ଗସ୍ତ ରହିଛି ରୁଷିଆର ଭିକ୍ଟ୍ରି ଡେ ପ୍ୟାରେଡ୍, ଅର୍ଥ ତାଙ୍କର ସ୍ୱାଧୀନତା ଦିବସ ବା ତାଙ୍କର ଯଦି କହିବା ସବୁଠାରୁ ବଡ଼ ଦିନ ରାଷ୍ଟ୍ରୀୟ ଦିବସ, ତାକୁ ମୁଖ୍ୟ ଅତିଥି ଭାବରେ ସେ ଯାଇଥାନ୍ତେ, ତାକୁ ସେ ବାତିଲ କରିଦେଇଛନ୍ତି। ଏବଂ ଦ୍ୱିତୀୟ କଥା ହେଲା, ଆଗାମୀ 2 ଦିନ ଯଦି ମୁଁ କହିବି, ଆସନ୍ତା 1 ତାରିଖ ଏବଂ 2 ତାରିଖ, ଆସନ୍ତାକାଲି ଏବଂ ପହରଦିନ ପ୍ରଧାନମନ୍ତ୍ରୀ ଦକ୍ଷିଣ ଭାରତରେ ରହିବେ ଏବଂ ବିଶେଷ କରିକି କେରଳ ଏବଂ ତାମିଲନାଡୁ ଏବଂ ଆନ୍ଧ୍ରପ୍ରଦେଶ, ଏଠି ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ଅର୍ଥାତ୍ ଦିଲ୍ଲୀ ବାହାରେ ରହିବେ। ତେଣୁ ଆଗାମୀ 2 ଦିନ ସେ ବିଭିନ୍ନ ବୈଠକରେ ଅଂଶଗ୍ରହଣ କରିବେ ନାହିଁ। ଯାହା ଆଶା କରାଯାଉଛି, ହୁଏତ ଏଇ ଯେଉଁ ସମୟ ରହିଛି ଇଏ ବେଶ କ୍ରୁସିଆଲ ଏବଂ ଯେହେତୁ ପ୍ରଧାନମନ୍ତ୍ରୀ ନିହାତି ଦେଶ ଭିତରେ ରହିବା ଆବଶ୍ୟକ, କୌଣସି ପ୍ରକାର ନିଷ୍ପତ୍ତି ବା କୌଣସି ପ୍ରକାର ଗାଇଡାନ୍ସ, କୌଣସି ପ୍ରକାର ମନିଟରିଂ ଇତ୍ୟାଦି ପାଇଁ ପ୍ରଧାନମନ୍ତ୍ରୀ ସବୁବେଳେ ଆଭେଲେବଲ୍ ହେଇଥିବା ଦରକାର, ଯେଉଁଥିପାଇଁ ତାଙ୍କର ଏଇ ଗସ୍ତ ବାତିଲ ହେଇଯାଇଛି ରୁଷିଆକୁ ବା ମସ୍କୋକୁ। ଏବଂ ହୁଏତ ଆଗାମୀ ସମୟରେ କିଛି ଗୋଟେ ବଡ଼ ଘଟିବାକୁ ଯାଉଛି, ଏସବୁ ତାହାର ସଂକେତ ହୋଇଥାଇପାରେ।
ବିକ୍ରମ, ଆପଣ ଯେମିତି କହୁଥିଲେ ଇ କମର୍ସର କଥା, ଆମେ ଯଦି ସିସିଏସ୍ ବୈଠକ ଏବଂ ସିସିଇଏ କଥା ଯଦି ମୁଁ କହିବି ଖାସ କରିକି, ତ କେବଳ ମିଲିଟାରୀ ଆକ୍ସନ ନୁହଁ, ଅନ୍ୟ ଆକ୍ସନ ମଧ୍ୟ ନ୍ୟାୟ ପାଇଁ ଭାରତ ଚାହୁଁଛି କରିବା ପାଇଁ ପାକିସ୍ତାନ ଏଗେନଷ୍ଟରେ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ବର୍ତ୍ତମାନ ମୁଁ କେତେକ ବୈଦେଶିକ ନୀତି ସମ୍ପର୍କରେ ଆପଣଙ୍କୁ ସୂଚନା ଦେଉଛି, ଗୋଟେ ଛୋଟ ଦୁଇଟି ଉଦାହରଣ ଦେଉଛି। ଭାରତ ବର୍ତ୍ତମାନ ଏଇ ପହଲଗାମ ପ୍ରସଙ୍ଗକୁ ୟୁରୋପିଆନ ୟୁନିୟନର ବୈଠକରେ ଉଠାଇବା ପାଇଁ ଯାଉଛି ଏବଂ ସାଇପ୍ରସ୍ ମାଧ୍ୟମରେ ଏ ପ୍ରସ୍ତାବ ଆଗତ କରିବାକୁ ଯାଉଛି। ଭାରତ ୟୁରୋପିଆନ ୟୁନିୟନର ସଦସ୍ୟ ନୁହେଁ, କିନ୍ତୁ ସାଇପ୍ରସ୍ ହେଉଛି ଭାରତର ବନ୍ଧୁ ରାଷ୍ଟ୍ର ଏବଂ ସେ ହେଉଛି ୟୁରୋପିଆନ ୟୁନିୟନର ସଦସ୍ୟ। ତେଣୁ ସାଇପ୍ରସ୍ ମାଧ୍ୟମରେ ଏ ପ୍ରସଙ୍ଗ ଉଠିବାକୁ ଯାଉଛି ୟୁରୋପିଆନ ୟୁନିୟନରେ। ସେଇଭଳି ଭାବରେ ମରିସସରେ ବର୍ତ୍ତମାନ ପୋର୍ଟ ଅନ୍ କଲ୍ ବା ପୋର୍ଟ ଅନ୍ କଲ୍ ସୁବିଧା ଭାରତକୁ ଦିଆଯାଇଛି। ପୋର୍ଟ ଅନ୍ କଲ୍ର ଅର୍ଥ ହେଉଛି ଏଇଆ ଯେ ଭାରତର ଜାହାଜ ଗୁଡ଼ିକ ଚାହିଁଲେ ମରିସସରେ ମଝିରେ ହପିଂ କରିପାରିବେ, ମଝିରେ ବିଶ୍ରାମ ନେଇପାରିବେ, ତାଙ୍କର ଯେଉଁ ଏନର୍ଜି ବା ଅଏଲ୍ ଲୋଡ୍ କରିପାରିବେ। ତେଣୁ ବର୍ତ୍ତମାନ ଭାରତ ମରିସସକୁ ନିଜର ଗୋଟେ ଭାବରେ ବିଶ୍ରାମ ସ୍ଥଳ ଭାବରେ ବ୍ୟବହାର କରାଯାଉଛି ଏବଂ ମରିସସର ଲୋକେସନ, ସାଇପ୍ରସର ଲୋକେସନ ଦୁଇଟା ଯାକ ହେଉଛି ଦ୍ୱୀପ ଦେଶ। ସାଇପ୍ରସ ରହୁଛି ମେଡିଟେରେନିଆନ ସିରେ, ଭୂମଧ୍ୟ ସାଗର ଭିତରେ, ଏବଂ ମରିସସ ରହୁଛି ଭାରତ ମହାସାଗରରେ, ବିଶେଷ କରି ଆରବ ସାଗରରେ। ତେଣୁକରି ଏ ଦୁଇଟି ଜାଗାରେ ଭାରତର ସ୍ଥିତି ବା ପାଦ ଗୋଟେ ରଖିବା ପାଇଁ ଦୁଇ ଦେଶ ସ୍ଥାନ ଦେଇଛନ୍ତି। ତେଣୁ ନିହାତି ଭାବରେ ଭାରତର ଯେଉଁ ଇଣ୍ଟରନ୍ୟାସନାଲ ଯେଉଁ ଲିଙ୍କ ରହିଛି, ଭାରତର ଯେଉଁ କୂଟନୈତିକ ଏଜ୍ ରହିଛି ପାକିସ୍ତାନ ଉପରେ, ତାକୁ ବର୍ତ୍ତମାନ ଭାରତ ଦେଖାଇବା ଆରମ୍ଭ କରିଛି। ଏବଂ ଯଦି ଏସବୁ ସ୍ଥାନରେ ଭାରତ କୌଣସି ସାମରିକ ମୁଭମେଣ୍ଟ କରେ, ତାହେଲେ ନିହାତି ଭାବରେ ପାକିସ୍ତାନକୁ ଘେରିବା ପାଇଁ ଏସବୁ ବଡ଼ ପଦକ୍ଷେପ ହେଇପାରିବ। ତେଣୁ ଏମିତି ଆହୁରି ଅନେକ ପଦକ୍ଷେପ ନିଆଯାଉଥିବ, ଯେଉଁ ସମ୍ପର୍କରେ କ୍ୟାବିନେଟ୍ରେ ହୁଏତ ଆଲୋଚନା ହେଇଥିବ। ତା ଛଡ଼ା।